7 ବର୍ଷ ରୁହେ ମଙ୍ଗଳଙ୍କ ମହାଦଶା। ଏହି ସମୟରେ ଘଟେ ବଡ଼ ବଡ଼ ଘଟଣା। ଜୀବନ ଉପରେ କେମିତି ପଡ଼େ ପ୍ରଭାବ, କେମିତି କରିବେ ପ୍ରତିକାର? ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତିଟି ମଣିଷର ଭାଗ୍ୟରେ ସମୟ ସମୟରେ 9ଟି ଗ୍ରହର ମହାଦଶା ଏବଂ ଅନ୍ତର୍ଦଶା ପଡ଼ିଥାଏ। ଏହି ସମୟ ବ୍ୟକ୍ତି ଉପରେ ସକାରାତ୍ମକ ଏବଂ ନକାରାତ୍ମକ ଉଭୟ ପ୍ରଭାବ ପକାଇପାରେ। ଯଦି କୌଣସି ଗ୍ରହ ଜାତକରେ ଶୁଭ ସ୍ଥିତିରେ ଥାଏ, ତେବେ ମହାଦଶା ଲାଭଦାୟକ ହୁଏ। କିନ୍ତୁ ଯଦି ଗ୍ରହ ଅଶୁଭ ସ୍ଥିତିରେ ଥାଏ, ତେବେ ବ୍ୟକ୍ତି ସଂଘର୍ଷର ସମ୍ମୁଖୀନ ହୋଇପାରନ୍ତି। ଜ୍ୟୋତିଷ ଶାସ୍ତ୍ରରେ ମଙ୍ଗଳଙ୍କୁ ଶକ୍ତି, ସାହସ ଏବଂ ବୀରତ୍ୱର ପ୍ରତୀକ ବୋଲି କୁହାଯାଏ। ତେବେ ମଙ୍ଗଳ ମହାଦଶାର ଲକ୍ଷଣ ଏବଂ ଏହାର ପ୍ରତିକାର ବିଷୟରେ ଆସନ୍ତୁ ଜାଣିବା। ବୈଦିକ ଶାସ୍ତ୍ରରେ ମଙ୍ଗଳ ଗ୍ରହର ମହାଦଶା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ସମୟ, ଯାହା 7 ବର୍ଷ ପର୍ଯ୍ୟନ୍ତ ଜାତକରେ ରହିଥାଏ। ଜାତକରେ ମଙ୍ଗଳର ସ୍ଥିତି ଉପରେ ନିର୍ଭର କରି ମହାଦଶାର ପ୍ରଭାବ ଶୁଭ ଏବଂ ଅଶୁଭ ଉଭୟ ହୋଇପାରେ।